ଆଜ ପୁଣି ଗୋଟେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଟେଣ୍ଟ ବାଡ଼ା ହେଇଛି। ଦେଖିପାରୁଥିବେ। ଏଠି ଓ ମୁଁ ସାଇକେଲ ଚଲାଉଛି। ଏ ଟୋକାର କିଛି କାମ ନାହିଁ, ଖାଲି ଫୋନ୍। ଆଜି ପାଗଟା ପୁରା ବଢ଼ିଆ ଦେଇଛି। ଆଜି ଆମର ଭୋଜି ହେଉଛି। ଦେଖିପାରୁଥିବେ, ଟେଣ୍ଟ ବାଡ଼ା ହେଇଛି, ସମସ୍ତଙ୍କୁ ଇନଭାଇଟ୍ ହେଉଛି। ଟେଣ୍ଟଟା ଭଲ ହେଇଥିଲେ କମେଣ୍ଟ କରିବେ। ଏଇଠି ବଙ୍କାଇ ବଇଛନ୍ତି।
Hi guys.
ଯଦି ଭୋଜି ଖାଇବାର ଥିବ, ସମ ତଳକୁ ଗଡ଼ିଯିବେ, ଗଡ଼ି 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 ଅନ୍ଧାରୁ ଆସିବେ।
ବର୍ତ୍ତମାନ ସାନ ଭାଇ ଜନ୍ମଦିନ ଭୋଜିରେ ଆଜି ବଡ଼ ଭାଇର ବହୁତ ବଡ଼ ଅବଦାନ ଅଛି।
କଥା ଗୋବିନ୍ଦ ଆସିକି ଟିକେ କାମ କଲା ହବନି?
ଭଲ, ଆମେ ବ୍ଲଗ୍ କରିବୁ। ବ୍ଲଗ୍ କଲେ ତମମାନେ ଲୋକ ପବ୍ଲିକ୍ ଦେଖିବେ। ପବ୍ଲିକ୍ ଦେଖିଲେ ତମର ଭିଉର୍ସ ବଢ଼ିବ। ଭିଉର୍ସ ବଢ଼ିଲେ ତମର ବଢ଼ିବ।
ବଢ଼ିଲେ କ'ଣ ହବ?
ବଢ଼ିଲେ ଭଲ ନା। ଆଉ ଏଠି ଅଛନ୍ତି ମଉସା ପୁଅର ବାହାଘର, ଏ ସରି, ମଉସା ପୁଅର ଭୋଜି ଆଜି। ବଡ଼ ବାପା ହିସାବରେ ଆଜି ବହୁତ ବଡ଼ ଅବଦାନ ଏଙ୍କର।
ହଉ, ପରିବାର ଟିକେ ଯାଅ।
ଏଠି ଆଇଲେ ତାଙ୍କ ଦାଦା। ପୁତୁରାର ଜନ୍ମ ମହୋତ୍ସବରେ ଆଜି ଭୋଜିରେ ଦାଦାର ବହୁତ ଉତ୍ସାହ ଦେଖି ମୋ ମନୋବଳ କୁଣ୍ଢେଇ ମୋଟେଇ ହେଇଯାଉଛି ଦାଦାର। ବହି ରହିଥା ଦାଦା, ଟିକେ ତମ ଫେସ୍ ଦେଖେଇ ଦିଅ ତମ ପୁତୁରା ଆଜି ଜନ୍ମ ମହୋତ୍ସବରେ। ଦେଖିବା, ଆଜି ସବୁ ସାହି ପଡ଼ିଶାର ଲୋକ ଲାଗିଛନ୍ତି ଭୋଜିରେ। ଇଏ ବର୍ତ୍ତମାନ ଡିଙ୍ଗା ମରା ଲୋକଟି ଆଇଛନ୍ତି ଖାଲି ବିନା ପରିଶ୍ରମ, ଟିକେ ସାହାଯ୍ୟ ସହଯୋଗ ନାହିଁ, କିଛି ନାହିଁ।
ବାହା ବୋଲେ କାଉଡ଼ିଆ ହଉଛି।
ବାହା ବୋଲି କାଳ ଅଛି। ବର୍ତ୍ତମାନ ତାକୁ ଖୋଜା ତା ଭୋଜି ହବ, ଆମେ ବ୍ଲଗ୍ କରିବୁ ନା କ'ଣ?
ହଁ, ଠିକ କଥା।
ଆମେ ବ୍ଲଗ୍ କରିବୁ।
ଯଦି କିଏ ଅଛ, ରାଜି ହେଇଯାଅ।
ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇସାରିଛି।
କାଇଁ ଚାଲନା, ଯିବା ଗାଡ଼ି ଆଣ।
ମୁଁ ମନା କରୁଛି, ମୁଁ ତ ରେଡି ଅଛି।
କାଲି ଯିବା ତାହେଲେ।
କାଲି ଯିବା, ଏଇନା ଯିବନି, ଆଜି ଭୋଜିଟା ଅଛି। ଆଜି ଭାଇର ବାର୍ଥଡେ ଆଜି।
ଏଥିପାଇଁ ବଡ଼ ଭାଇ ବହୁତ ବ୍ୟସ୍ତରେ ବିବ୍ରତରେ ଆକ୍ରାନ୍ତ ହେଇଗଲାଣି।
ଆସ, ଏଇନା ଯିହାରି ଆସ ବଙ୍କୁନାଥ।
ପିଲା ସବୁ ଛୋଟ ଛୋଟ ପିଲା ସବୁ ଲାଗିଛନ୍ତି। ବର୍ତ୍ତମାନ ଗୋଟେ ସାନ ଭାଇ ହିସାବରେ, ବଡ଼ ଭାଇ ହିସାବରେ ସାନ ଭାଇର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ଏଲିୟନ୍ ବି ଅଛନ୍ତି ଆମର ଏଠି। ବର୍ତ୍ତମାନ ତା ଫେସ୍ଟା ଭଲକି ଦେଖିଦିଅନ୍ତୁ।
ଓମ ବି ଆମର।
ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି। ବର୍ତ୍ତମାନ ଆଜି ମଉସା ପୁଅର ଆଜି ନିବନ୍ଧ, ଏ ସରି, ଜନ୍ମ ଉତ୍ସବରେ ଆଜି ଭୋଜି ବଡ଼ ବାପା ହିସାବରେ।
ଆଜି କଣ୍ଟ୍ରାକ୍ଟର କାମ ସାରି।
ଏଲିୟନ୍ ବି ଯୋଗଦାନ ଅଛି, ବହୁତ ବଡ଼ ଯୋଗଦାନ ୟାଙ୍କର। ଦେଖିନିଅ, ୟାଙ୍କ ଫେସ୍ ଦେଖିନିଅ। ଆଜି ସାନ ଏଲିୟନ୍
ମୋ ନାଁ ହେଲା ଏଲିଏନ୍।
ଆଇଛନ୍ତି। ଏଜି ଲୋକଙ୍କର ଖାଇବା ପାଇଁକା ରେଡ଼ି ପୁରା ଡାଇନିଂ ପ୍ଲେସ୍ ଦେଖନ୍ତୁ, ରେଡ଼ି ପୁରା। ବର୍ତ୍ତମାନ ପ୍ରସ୍ତୁତି ଚାଲି ଜାରି ରହିଛି। ହଁ, ପ୍ରସ୍ତୁତି ଜାରି ରହିଛି। ତାଙ୍କର ତା ପୁଅର ଆଜି ଜନ୍ମ ମହୋତ୍ସବରେ, ପ୍ରଥମ ବାର୍ଷିକ ଜନ୍ମ ମହୋତ୍ସବରେ।
ଉପରେ ଆଇଲା ଅଜା।
ତାଙ୍କ ଘରଟି ସେଇଟା ଦେଖାଯାଉଛି। ପ୍ରସ୍ତୁତି ଜାରି ରହିଛି ଆଜି। ବର୍ତ୍ତମାନ ପୁଅର ଦୁଇ ଦାଦା ବର୍ତ୍ତମାନ କାମ କାର୍ଯ୍ୟକ୍ରମରେ ପ୍ରସ୍ତୁତ ଜାରି ରହିଛନ୍ତି। ହଁ।
ବଡ଼ ବାପା ସାନ ବାପାଙ୍କର।
ଫଟୋ ନେବିନି କେମିତି? ମୁଁ କହିସାରିଲି ଆ।
ଭାଇନା, ଅଦା ରସୁଣ।
ଆରେ, ଆଜି ଅଦା ରସୁଣ ସାଦା କରିବା।
କାହିଁକି ସାଧା କରିବ?
ଜାଣିଛ?
ପିଆଜ ରସୁଣ। ହଁ, ଦାଦା ବର୍ତ୍ତମାନ ଏଠି, ବର୍ତ୍ତମାନ ଦାଦା ଖାଲି ଚିଚିଡ଼ି ହେଉଛନ୍ତି। ଦାଦା ମୁଣ୍ଡ ଟେନସନ୍, ପୁତୁରା ଜନ୍ମ ମହୋତ୍ସବ, ପ୍ରଥମ ବାର୍ଷିକ ଜନ୍ମ ମହୋତ୍ସବରେ।
ହଣ୍ଡା ମାଜିବାକୁ କଥା ମୁଁ କୁଣିଆ।
ରହିଥା, ମତେ ବାଡ଼ାନି।
କୁଣିଆ।
ମତେ ମୋ ଦିହ ପୋଛୁନି ତମେ। ମୁଁ ମଟନ୍ ଟିକେ ଖାଇଲ କାଲି, ଆଜି ମାଗଣା ଭୋଜି ବୋଲି କହୁଛ। ଆଜି
ପଇସା ଖର୍ଚ୍ଚ କରିଦେବେ ଆମର।
ମାଗଣା ଆଜି ପନିର ରଖିଦେବୁ।
ବାଡ଼ାନି, ରହିତା। ଦାଦାର ବହୁତ ବଡ଼ ଅବଦାନ ରହିଯାଇଛି ପୁତୁରା ନିର୍ବନ୍ଧରେ, ଏ ସରି, ଜନ୍ମ ପ୍ରଥମ ବାର୍ଷିକ ଜନ୍ମ। ମୁଁ କେମିତି ଧରିବି? ମୁଁ ସୁଟିଂ କରୁଛି, ତମେ ଧର। ବର୍ତ୍ତମାନ ମୋତେ କାର୍ଯ୍ୟରେ ଲଗେଇଦେଲେ।
ଇଏ ହେଉଛି ବାବୁଲ ଦାଦା। ଆଜି ସହଯୋଗ ଟିକେ ଅଛି, ଆଜି ଅଧିକା ମାଗଣା ଖାଇବେ ବୋଲି।
ଆମ ଘରେ।
ପାର୍ସଲ ନେବେ ଇଏ ପୁଣି। ଆଜି ମାଗଣା ଖାଇବେ ବୋଲି ଟିକେ ଖଟିବାକୁ ଆଇଛନ୍ତି।
କାଲି
ଖାଇ ପିଇକି ଦରମା ନାହିଁ। ମାଗଣା ଖାଇବେ ବୋଲି ଆଇଛନ୍ତି। ଦେଖୁଥାଅ, କଡ଼େଇ ଧରିକି ଆଇଛନ୍ତି।
ଆଏ।
କର ପସନ୍ଦ ଦାଦା।
ରେ।
ଆଉ ବାବୁଲୁ, ତମର ସ୍ମାଇଲ୍ ଟିକେ ଦିଅ। ସେ ଖସିଗଲେ, ଚାଲିଗଲେ।
ଖାଲି କହୁଛୁ ସୁନ୍ଦରିଆ ଟିକେ ଦରକାର, ସୁନ୍ଦରିଆ ଟିକେ ଦରକାର। କି ସୁନ୍ଦରିଆ କୋଉଠି ଆସିବ? ପ୍ରଡକ୍ଟ ତ ପୁରା କାଉଣ୍ଟର କମ୍ପାନୀ ମରିଗଲା, କୋଉଠି ଆସିବ?
10% ଦେଲେ ସବୁ ଆସିବ। ଆମର 10% ହିସାବରେ ଦିଆହେବ।
ଝୋଲା ଖାଲି।
ଦାଦାଙ୍କର ସେଇ ଭଲ ପାଇବା, ସେଇ ସ୍ନେହ, ଆଠୁ ଆଉ ବଡ଼ କଥା କ'ଣ ଅଛି ପୁଅ ପାଇଁ ଦାଦା? ହଁ, ଝାଳ ନାଳ ହେଇଗଲେଣି ମୋ ଦାଦା। ଆଜି ବହୁତ ପରିଶ୍ରମ କରୁଛନ୍ତି। ଆଉ ନାଇଟ୍ କିଙ୍ଗରେ ଝରିଆ ଫରିଆ ସବୁ କୁଆଡ଼େ ଗଲେ? ତାଙ୍କୁ ଡାକ। ସାରୁ, ତମେ ଇଆଡ଼ିକି ଆସ। ତମର ଯେଉଁ ସ୍ମାଇଲ୍ ଟିକେ ଦିଅ ନା। ଧୋବଲାଙ୍କର ଆଜି ବାର୍ଥଡେ ଆଜି ଆମ ଧୋବଲାର। ଆସନ୍ତୁ, ସ୍ମାଇଲ୍ ଦିଅନ୍ତୁ ଟିକେ ନା। ଧୋବଲା ଆମର ଅରବ ରିଟୁଆ। ହଁ, ତମେ ଯେତେ ପରିଶ୍ରମ କରିବ, ସେତେ ଭାଇ ପାଇଁ ତମର ଭଲ ପାଇବା ବଢ଼ିବ। କରିଚାଲ।
କଥା କହିକି ମାର ଆମକୁ।
ତମର ସେଇ ସ୍ନେହ ଭଲ ପାଇବା ଆମ ପାଇଁ ବଡ଼। ଆଠୁ ଆଉ ବଡ଼ କଥା କ'ଣ ଅଛି?
କଥା କହିକି ମାର ଆମକୁ।
ଆଗେଇ ଚାଲ। ବବୁଲୁ, ତମେ ଟିକେ ମୁଚକୁନ୍ଦିଆ ହସ ମାର। ତମେ ତ କିଛି ଜାଣିଲନି। ଆଉ ସେଇ ସ୍ନେହ ସହଯୋଗ ଟିକେ ଦରକାର। ତମେ ଦେଖା ନା, ଆସ। ତମେ ଶୋଇ ଉଠିକି ଏଇନା ଆଉଛ, ଏତେ ଜଲ୍ଦି କାହିଁ ଉଠୁଛ? ଦେହ ହାତ ଦରଜ ହେଇଯିବ। ହଁ, ଆଜି ଭାଇ ପ୍ରତି ଏତେ ଭଲ ପାଇବା ଅଛି, ଏଇ ସହଯୋଗ ସ୍ନେହ ଦରକାର। ଅରବ ନୂଆ ଗାଡ଼ି ଆଇଛି, ଆଉ ଆଜି ଏକାଥରେ ଗୋଟାଏ ଥରେ ପାର୍ଟି କରିଦେବ ବୋଧେ। ଟିକେ ହସି ଦିଅ ଟିକେ ଆମକୁ ଅନେଇକି।
ଦେଖିପାରୁଥିବେ, ଆମର ଏଇ ଭୋଜିର ଧୁଆ ଧୁଇ ଚାଲିଛି। ସେଠି ବବୁଲ ମଣ୍ଡା ଧୋଉଛି। ଗେମିଂ ଗେମର ରାଇଷ୍ଟାର ଘରେ ପିଲା।
ଆରେ କ'ଣ?
ପାଣି ଇଏ ଢାଳିବା।
ନାଇଁ ନା, ଏଇଟା କଣ ଏତେ କମ ତ? ମୁଁ ସେଇ ଯୋଗୁ ଭାବିଲି ଏଇଟା କମ। ଏଇଟା ଏବେ ରାତିରେ ମତେ ଗୋଟାଏ ରାତିରେ ମୁଁ ଉଠିକି ବତୁରେଇ ମୋ ମନ ପଇଲା।
ତା ସିଧା ସିଧା।
ଏଇ ଯୋଉ କିନେ ନେଇକି ଢାଳିଦେବା, ଗାଧେଇ ଯିବୁ ଏଇନା। ଆସୁନୁ, ଢାଳି ଦବୁ। କଣ ତତେ କହୁଛି ତାକୁ ଇଏ।
ହେଇ, କୁଆଡ଼େ ଯାଇଛୁ? ହେଇ, କୁଆଡ଼େ ଯାଇଛୁ? ହଁ, ଆରେ କହୁନୁ। କହିଲ ଏକା ଏକା ଆଣି ପିଇଦେ। କ'ଣ କହିବ ଆଙ୍କୁ? କ'ଣ କହିବ ତମେ? କୁଣିଆ କ'ଣ ଏଡ଼ିଟା? କୁଣିଆ ଏଡ଼ିଟା ପିଇବେ କି? ଥଣ୍ଡା ପିଇଲୁ, ଦେଲୁ କି?
ମନା କଲ।
ମୁଁ କେତେବେଳେ ମନା ହଁ।
ଥଣ୍ଡା ଅଛି। ଥଣ୍ଡା ଥୁଆ ହେଇଛି।
ଥଣ୍ଡା ପିଇଲୁ, ମନା ଦେଇଛୁ କି?
ଅଛି ଥଣ୍ଡା।
କୋଉଠି ଅଛି?
ଘରେ।
ଜାଣିକି ଦେ।
ଆସ।
ଚାଲ।
ଆସ।
ଚାଲ। ଚାଲି ପାରୁନି। ପୋକ ଖାଇଯାଇଛି କିରେ ତୋର? ପୋକ ଖାଇଯାଇଛି ଦାନ୍ତ? କେତେଟା ଦାନ୍ତ ପୋକ ଖାଇଛି? ଦିଟା। ଓହୋ, ଦେଖିବା ତା ଦାନ୍ତ କୋଉଠି ପୋକରେ ଖାଇଛି।
ଇଏ ଗଲା। ଏଠି।
କେମିତି ପୋକର ହେଲା?
ଚକୋଲେଟ ଖାଇକି।
ଆରେ, ଏଇଟା କ'ଣଟା ଧରିଛୁ?
ଏଟା ବ୍ୟାନରଟା ବା।
କୋଉ ବ୍ୟାନର?
ଏଇ ଯୋଉ ପୁଅର ଆଜି ବାର୍ଥଡେ ହଉଛି ତାରି।
ଓହୋ, ଦେଖିବା କେମିତି ହେଇଛି। ଭଲସେ ଦେଖିଲେ ସିନା ମୁଁ ଦେଖିବି। କୋଉ କିଛି ଦେଖାଯାଉନି ମୋଡ଼ୁଛୁ। ଆରେ ହେ, ମସ୍ତ ହେଇଛି ଆଉ ରେଡ଼ି ଆଉ।
ଫଟୋ କିଏ ଉଠେଇଛି ମୁଁ।
ଶ୍ୱଶୁରର କ'ଣ ପାଇଁ ନେଇ କ'ଣ କ'ଣ ନେଇକି ସବୁ ଯାଉଛ? ହଁ।
ଭାର ଉଖୁଡ଼ା। ହଁ, କ'ଣ କହୁଛ?
କୁଆଡ଼େ ଯାଉଛ?
ଯାଉଛି କୁଣିଆର।
କ'ଣ ପାଇଁ ବା?
ଯାଉଛି ଆମର ଭାର ନେଇକି।
ଓହୋ, କୋଉ ଘର?
ନାଇଁ, କୁଆର ପୁନି ଘର।
ଓହୋ, ଦେଖିବାର ଗେଟଅପ୍ ଆମର ପୁରା ନମ୍ବର ୱାନ୍ ଗେଟଅପ୍।
ଆମର 360 ଡିଗ୍ରୀ କ୍ୟାମେରା ଲଗା ବୋଲି କାମ ଚାଲିଛି, ଆସ ଦେଖିବ। ଆମ ଷ୍ଟେଜ୍ ଏଇଟା। ଆସ। ଦେଖ ଆମ ପୁଅ ଫଟୋ।
ପୁରା ଫଟୋ ଲାଗିଗଲାଣି ଏବେ। ଏବେ ଏଠି ବି ଲାଗିଗଲାଣି। ଆସ ଏବେ ଘର ଆଡ଼େ ଆସ। ଏ ଘର ହେଇଗଲା, ଘର ହେଇଗଲା, ଭିତରକୁ ଏବେ ଆସ। ତାକୁ ପୁରା ଇଏ କରି ଖାଉଛନ୍ତି। ଇଏ ଆମ ଆତି ଦେଇ, ଇଏ ଆମ ଫ୍ରି ଫାୟାର ଖେଳୁଛନ୍ତି। ଇଏ ଛୋଟ ଛୁଆଟା ହେବେ, ଫ୍ରି ଫାୟାର ଖେଳୁଛନ୍ତି। ଆଉ ଅଣ୍ଟି ହେଇକି କୁହା ହବ, ଅଣ୍ଟି ଦିଆ।
ଆମେ ଛୋଟ ଛୁଆ, ଆଜି ଡାଉନଲୋଡ୍ ହେଇଛି।
ଦେଖନ୍ତୁ କେମିତି ଫ୍ରି ଫାୟାର ଖେଳୁଛନ୍ତି। ଲେବଲ କେତେ ବବୁଲ ମାନେ ଆପଣ ଟିକେ ଫ୍ରି ବବୁଲ ମାନେ
କେତେବେଳେ ଆସିବ? ମୋର ଫୋନ୍ ଚାର୍ଜ।
ଆପଣ ଏଡ଼େ ବଡ଼ ପ୍ଲେୟାର, ଆପଣ ଟିକେ କୁହନ୍ତୁ, ଆପଣ କୁହନ୍ତୁ, ଏଡ଼େ ବଡ଼ ପ୍ଲେୟାର ହେଇଛ, ଫ୍ରି ଫାୟାର କୁଆଡ଼େ ତମେ ବାଟଉଛ ପକେଇ ହଗେଇ ନଦେଇ ଛକ ହିରୋ, ଛକ ହିରୋ, ସବୁ ହିରୋ।
ଆଜି ଷ୍ଟୋରି ପଡ଼ିବ ବବୁଲେର।
ଓମ୍ ଟିକେ କୁହ କ'ଣ, ଓମ୍ ଟିକେ କୁହ। ଭୋଜି ହଁ, ପୁରା ଗାଁ ଗାଁ କରି କୁଟି ସାରିଲେ ଏଠି।
ଖାଉଛନ୍ତି। ପସନ୍ଦ ମାନେ କେମିତି ଖାଉଛନ୍ତି?
ପସନ୍ଦ ବି କୁଟୁଛନ୍ତି।
ମୁହଁକୁ ଟିକେ ଦେଖୁନ, ବୋଉ ପସନ୍ଦ ବାଡ଼େଇବେ। ଏ ଡାଲେମା ତାଙ୍କ ପାଇଁ ଆଇଲାଣି।
ଡାଲେମା।
ଆସ ଯିବା ଟିକେ ବାହାରେ ବୁଲିକି ଆସିବା।
ଗାଇସ୍, ଆମେ ଯାଉଛୁ ବା, ଆସ ଟିକେ ବାହାରକୁ ଯିବାକୁ। ପୁଅ ସେଠି ଶୋଇଛି, ଆମେ ଯାଉଛୁ ଟିକେ ବାହାରକୁ। ବାହାରେ ଇଏ ଦେଖିବୁ, ଯାହା ଥବ ଆମେ ଇଏ ଦେଖିବୁ, ଆପଣଙ୍କୁ କହିବୁ। ଆପଣ ଆମମାନଙ୍କୁ ସନ୍ତୋଷ। ଆମେ ଏଇନା ଯାଉଛୁ ଭୋଜି ଟିକେ। ଆମେ ଭୋଜି ଟିକେ ଯାଉଛୁ। ଇଏ ଦେଖୁଥିବେ ବ୍ୟାନର, ଇଏ ଦେଖୁଥିବେ ଆମର ଷ୍ଟେଜ୍। ଷ୍ଟେଜ୍ ସବୁ ଜାଣିପାରୁଥିବେ ତ। ଆମ ଇଏ କାଣ୍ଡେଇ ବନଉଛନ୍ତି।
ଆମର ରୋଷେଇ।
ଆମେ ଏଇନା ଆଇଲୁ ଇଏ କରିବାକୁ। ଆମେ ଏଇନା ଯାଉଛୁ ଓ ରୋଷେଇ ଆଡ଼େ। ଭାଇ, ଇଏ ଦେଖନ୍ତୁ, ଇଏ ହେଇଗଲାଣି ଗରମ ଗରମ କ୍ଷୀରି, ଏପଟେ ଖଟା। ଆଜ୍ଞା, ହାଇ କରିଦିଅ। ଖଟା ପୋଟଳ ଟିକେ ହାଇ ଗାଇସ୍ କରିଦିଅ। ଇଏ ଦେଖନ୍ତୁ, ଆମର ସବୁ ଏ ଚାଲିଛି ଭୋଜି ରୋଷେଇ। ରୋଷେଇ ଚାଲିଛି। ଆମ ପନିର ଭାଇନା କରୁଛନ୍ତି। ଆମର ଇଏ ଚାଲିଛି, ଇଏ ଚାଲିଛି।
ନିଅ ନିଅ ନିଅ, ପାଣି ପାଣି ଫୁଟିଲା ତ?
ଦେଖିପାରୁଥିବେ, ରୋଷେଇ ବୋଷେଇ ସବୁ ପାଣି ଫୁଟିଲା, ଇଆଡ଼ୁ ଇଏ ହେଲାଣି। ଭାଇ, ମଟନଟା କୋଉଠି କଟା ହେଇଛି?
କିଏ ଦେଖୁଛି?
ହାଇ କହୁନ ଭାଇରା। ଆମର ରୋଷେଇ ଫୋଷେଇ ପୁରା ରେଡି। ଭାତଟା
ଖାଇବାକୁ ପଳେଇ ଆସିବ ତ।
ହେଇଛି। କ'ଣ କ'ଣ ଆଜ୍ଞା ହେଇଛି?
କ୍ଷୀରି ହେଇଛି।
ଖଟା।
ଖଟା ହେଇଛି।
ଆଉ?
ଡାଲି ହେଇଯାଇଛି।
ଡାଲି ଟିକେ ଖୋଲିଲ।
ଖୋଲିଲେ।
ଭିଡ଼ିଓ। ଦେଖନ୍ତୁ, ଡାଲି ପୁରା ସ୍ପେଶାଲ ହେଇଛି। ଡାଲି ବି ରେଡି, ଆଉ ଆମ ଖଟା ବି ରେଡି, କ୍ଷୀରି ବି ରେଡି। ଇଏ ଆମ ବଇଛି, ଇଏ ଫୁଟୁଛି। ଇଏ ପୋଟଳ, ଇଏ କଷା ହବ, ପୋଟଳ କଷା। ଏଠି ଭାଇ କ'ଣ ହଉଛି? ଏଠି କ'ଣ ହଉଛି? ମିକ୍ସ ପନିର ଭୋଜି, ମିକ୍ସ ପନିର ନା? ଏ ପୁରା ହସି ଦଉଛନ୍ତି। ଏ ପୁରା ରେଡି। କ'ଣ କୁହ ଦାଦା, ଆଜି ପରିବା ଟିକେ ଜଲ୍ଦି ଜଲ୍ଦି ଇଏ କାଟ, ନହେଲେ ଇଏ ହବ। ଜଲ୍ଦି କାଟନ୍ତୁ ଦାଦା, ତମେ ହସି ଦଉଛ। ଧନିଆ।
ହଁ, ସବୁ ଛିଞ୍ଚି ପକା।
ସବୁ ତ ଇଏ ହେଇଗଲାଣି ଭାଇ। ଆମ ଭାଇନା ବି ରେଡି ହେଇକି କରୁଛନ୍ତି। ଭାଇନା ପୁରା ଇଏ ହେଇଯାଇଛନ୍ତି, ରୋଷେଇ କାମରେ ଲାଗିଛନ୍ତି। ଆଉ ରୋଷେଇ ହେଉଛି।
8ଟା ବେଳକୁ ଖିଆ ହବ। ଭାଇନା ଫାଇନା ସମସ୍ତେ ଇଏ ହେଲାଣି। ଇଏ ତ ଆମ ପାଣି ପିଉଛନ୍ତି। ହେଲେ ଏଇ ରୋଷେଇ ଆଡ଼େ ସବୁ ହେଇଗଲାଣି। ଖଟା କ୍ଷୀରି, ଖଟା କ୍ଷୀରି, କ୍ଷୀରି କ୍ଷୀରି କ୍ଷୀରି। କିଏ ଖାଇବ ଆସ, ଖଟା ବି ଖାଇବ। ଆଜି ଯେ ଭୋଜି ଖାଇବାକୁ ଆସିବ, ଖାଇବ, ମନା ନାହିଁ। ଦେଖନ୍ତୁ ଭାଇ ସବୁ। ସ୍ପେଶାଲ ସ୍ପେଶାଲ ପୋଟଳ ଫୁଟିଲାଣି ଏଠି। ଇଏ ଦେଖନ୍ତୁ, ଇଏ ଦେଖିଲେ ଦେଖିବେ। ଆମର ତ ରୋଷେଇ କାମ ଇଏ ଦେଖିଲ। ଏବେ ତାହେଲେ ପୁଣି ଥରେ ଘର ଆଡ଼େ, ଘର ଆଡ଼େ ଯିବା। ଇଏ ଆମ ଇଏ ହବ। ଆମେ ଏବେ ଘର ଆଡ଼େ ଯିବା।
ଆଉଛି ସବୁଦିନ।
ଆଉଛି ଆମ ଘର ଆଡ଼େ ଟିକେ ଆସ ଟିକେ। ଷ୍ଟେଜ୍ ଦେଖନ୍ତୁ ଗାଇସ୍, ଷ୍ଟେଜ୍ ଆଜ୍ଞା, ଷ୍ଟେଜ୍ ପୁରା ରେଡ଼ି। ଇଏ ପୁରା ରେଡ଼ି, ସବୁ ରେଡ଼ି। ଆମ୍ପି ରେଡ଼ି, ଟେମ୍ପି ରେଡ଼ି। ଆମ ସିଏ ଗଲେ, ଇଏ ଗଲେ ଆମ ପୁଅ। ଚାଲ ଦେଖିବା ପୁଅକୁ। ଗାଇସ୍, ଇଏ କିଏ ପୁଅ କିଏ? ଗାଇସ୍, ସିଏ ଦେଖିପାରୁଥିବେ ପୁଅକୁ। ପୁଅ ପୁରା ରେଡ଼ି, ଆମ୍ପି ରେଡ଼ି ରେଡ଼ି। ଇଏ ଆମ ଗାଈ, ଗାଈ ଗାଈ। ଆସନ୍ତୁ ଆସନ୍ତୁ ଆମ ବ୍ଲକ। ଇଏ ଦେଖନ୍ତୁ ନୂଆ ବାଇକ୍। କୁକୁର ଦେଖନ୍ତୁ, କୁକୁର କୁକୁର କେମିତି ଗଲେ। ଆମର କେତେ ବାଟ ଗଲେ ଆମେ ପଚାରିବା, କେତେ ବାଟ ଗଲେ। ଆମର ସବୁ ଉଠା ସରିଲାଣି, ସବୁ ଭାତ ବି ରେଡ଼ି, ସବୁ ରେଡ଼ି। ଟିକେ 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 ହେଇଛି ନା ନାଇଁ କୁହ। ଆମ ବ୍ଲକ ହବ ନା ଘର ଆମ ଏବେ ଚାଲିଲୁ।
ଘୋଡ଼ା ଘୋଡ଼ା।
ଭାଇ, ବେଲୁନ ବାଲା ଆଇଲେ ଭାଇ, ବେଲୁନ ବାଲା ବି ଆଇଲେ, ସମସ୍ତେ ଆଇଲେ। ଏ ବେଲୁନ ଲାଗିବ ଭାଇ। ଆମେ ଏଇନା ଦେଖୁଥିବେ ବେଲୁନ ବାଲା ଗାଡ଼ି, ବେଲୁନ ବାଲା ବି ଆଇଲା। ଆମେ ବି ଆସ, ଏଇନା ଲାଗିବ ବେଲୁନ।
ହଁ, ଅଧା ଫାଳିକା ସେ
ଦେଖୁଥିବେ ଆମ ବେଲୁନ ଫେଲୁନ ଲାଗିବ, ବେଲୁନ ଫେଲୁନ ସବୁ ଆଇଲେଣି ଆଜ୍ଞା। ବେଲୁନ ଲାଗିବ, ହାପି ବାର୍ଥଡେର ସବୁ ଆଇଛି।
ଏଇଟା ଏପଟୁ ନେଇଯା ନା ବାହାରେ ରଖିଦିଅ?
ସେଇଟା ବାହାରକୁ ସିଆଡ଼େ ସେପଟୁ ରଖିଦିଅ।
ସବୁ ତ ଆମର ସବୁ ଆଲୋ, ସବୁ ତ ରେଡି। ଆମ ବେଲୁନ ବାଲା ଆଇଲେଣି ଟିକେ। ଆଉ ଯୋଉ ବେଲୁନଟା ଯୋଉ ଆଇଛି, ଆପଣଙ୍କୁ କେମିତି ଫିଲ୍ ଲାଗୁଛି ଟିକେ କୁହନ୍ତୁ। ବେଲୁନ ଗଦ ଗଦ ଲାଗୁଛି ନା?
ମତେ ଖାଲି ଗଦ ଗଦ ଲାଗୁଛି। ରାତି 12ଟା ହବ ମାନେ ବେଲୁନ ଚୋର।
ବେଲୁନ ଚୋର ନେଇକି ଚାଲିବେ ଏସବୁ। ଇଏ ଆଉଛନ୍ତି ଆମ ଛୋଟ ଛୁଆ। ଏ ଆଜି ଯୋଉ ବେଲୁନ ଲାଗିବ, ଏ ଶୁଣ, ଆଜି ଯୋଉ ବେଲୁନଟା ଇଏ ଲାଗିବ, କେ କେ ଭଲ ଲାଗିବ ନା ଖରାପ ଲାଗିବ? କମ ଗରମ ଲାଗିବ। ଏ ଗରମ ଲାଗିବ କହୁଛ।
ଆମେ ଏବେ ଯାଉଛୁ ଆମ ଟେଣ୍ଟ ଦେଖିବାକୁ ଛକକୁ। ସେଇଠୁ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଖେଇକି ଆଣିବୁ। ଆମେ 2 ଜଣ ଯାଉଛୁ।
ଦେଖିପାରୁଥିବେ, ଆମେ ଏଇନା ଯାଉଛୁ, ଚାଲି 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 ଯାଉଛୁ ଟିକେ। ଆଉ ଅଳ୍ପ ବାଟ ରହିଲା। ଆମେ ଏବେ ଇଏ ଯାଉଛୁ, ଏବେ ଆମେ ପହଞ୍ଚିବୁ। ଦେଖନ୍ତୁ ଆମ ଇଏ ସିଏ ଦେଖନ୍ତୁ ଭାଇ, ପହଞ୍ଚିଗଲା ମୁଁ ଆଉ ଅଳ୍ପ ବାଟ। ଦେଖନ୍ତୁ ଭାଇ, ଆମ ସବୁ ଲାଗିଯାଇଛି, ଇଏ ହେଇଯାଇଛି, ଆଉ ଅଳ୍ପ ରହିଲା କାମ ଭାଇ। ସେ ଭାଇ ଆସୁନାହାନ୍ତି କାମବାଲା, କ'ଣ କରିବା ଇଏ ସିଏ। ହଁ, ସବୁ ଛକରେ ବସିଛନ୍ତି ଲୋକ, ବଡ଼ ଲୋକ ଲୋକ ଏଠି ସମସ୍ତେ ବସିଛନ୍ତି। ଏ ଦେଖନ୍ତୁ ଆମ ବଙ୍କୁ ପୁଅ। ବଙ୍କୁ ପୁଅ ଆଉଛି, ବଙ୍କୁ ପୁଅ ଆଉଛି। ଦେଖନ୍ତୁ ଦେଖନ୍ତୁ, ଆମ ଇଏ ସବୁ ଟେଣ୍ଟ ଲାଗିଛି, ପୁରା ରେଡ଼ି। ଆମ ପୁରା ରେଡ଼ି, ଆମେ ସବୁ ରେଡ଼ି। ଆମେ ସେଠି ସବୁ ତାସ କରୁଛନ୍ତି ବଡ଼ ଲୋକ। ଆଜି ଏଇଠି ପାଲା ହବ ପୁଅର ସତ୍ୟ ନାରାୟଣ ବାଜା। ଇଏ ଦେଖ ପାଗଳା କୁକୁର ଗାଇସ୍, ପାଗଳା କୁକୁର ଭାଇ। ଆମେ ଏବେ ଯାଉଛୁ, ଆସ ଆମ ଘରୁ ଟିକେ ଯିବୁ। ଆମେ ଟିକେ ବେଲୁନ ବାଲା ସାଙ୍ଗେ ଟିକେ କାଲି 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 ଲାଗିବୁ। ଆମର ସବୁ ବିହୁ ହବ।
କାଲି କାଲି ସଲ ସଲ ଲାଗିବ। ଏ ଦେଖନ୍ତୁ, ଏ ଦୁଇଟା କ'ଣ କରୁଛନ୍ତି? ଆଜ୍ଞା, ଆପଣ ଟିକେ କୁହନ୍ତୁ, ଏଠି କ'ଣ କରୁଥିଲେ ସାଇ? ଆପଣ ଟିକେ କୁହନ୍ତୁ।
ଧଇଲା।
ଧଇଲା କୋଉଠି? କୁହ। ଛୋଟ ଛୋଟ ଛୁଆଟା ବି ଭାଇ ପୁରା ଇଏ ସିଏ ହେଲାଣି। ଆଉ କ'ଣ କରିବା? ଏ ଜୀବନଟା ତ ହେଇଗଲାଣି, ଆଉ କ'ଣ କରିବା?
ଆମେ ଯାଉଛୁ ଏବେ, ବେଲୁନ ଫୁଙ୍କା ହଉଛି ଯୋଉଠିକି ଆମେ ଯାଉଛୁ। ଦେଖିପାରୁଥିବେ ପୁଅର ପୋଷ୍ଟର।
ଦେଖନ୍ତୁ, ଆମ ଏଇଠି ବୁଧ ଆମ ବେଲୁନ ଫୁଙ୍କାଉଛି, ବେଲୁନ ଫୁକାଉଛି। ଦେଖିପାରୁଥିବେ, ପୁରା ବେଲୁନ ପୁରା ଭାଇ ପୁରା ରେଡ଼ିରେ ପୁରା ଇଏ ହେଇକି ଅଛନ୍ତି। ଭାଇ, ବେଲୁନଟା କେମିତି ଇଏ ହେଇଛି ସତରେ?
ଆଇଲା ବେଲୁନ ଚାଲ।
ଫୁଙ୍କିଗଲା।
ଏବେ ଶିଖିଗଲୁ, ଯା ପଳା।
ଭାଇ, ଟିକେ ଜାଣିବି ନା ନାଇଁ କେ ଏଇଟା କେମିତି ମେସିନ୍ଟା କେମିତି ହେଇଛି, ଇଏ ହେଇଛି ଆପଣ?
କଣ ତମେ ଆଇଲା ପୁଅର ବ୍ୟାନର ଫଟୋଟା।
ପୁଅର ଉଠି
ସେଇଟା ଗୋଟେ।
ଦେଖୁଥିବେ, ଆମ ପୁଅର ହାପି ବାର୍ଥଡେ। ଇଏ ଆମ ପୁରା ହାପି ବାର୍ଥଡେ। ଦୁର୍ଗେଶ, ଦୁର୍ଗେଶ ନୁହଁ। ଆମେ ଏବେ ଚାଲ ଟିକେ ଭୋଜି ରୋଷେଇ ଆଡ଼େ ଯିବା। ଆମ ଇଏ ଦେଖିଲେ ଭାଇ, ପୁରା ଆମ୍ପି ଖୁସି ଭାଇ। ବେଲୁନ ପୁରା ଗଇଁ ଗଇଁ କରି ଲାଗିଲାଣି ଭାଇ। ଟିକେ ମୋ ଛୋଟ ହେଇଯାଇଛି, ବଡ଼ ହେଇ ଚଳିବ ନା ଭାଇ? ସବୁ ଚଳିବ ଭାଇ। ପୁରା ଭାଇ ପୁରା ରେଡ଼ି ଆମର। ବେଲୁନ ବି ରେଡ଼ି, ଆମ୍ପି ରେଡ଼ି, ସମସ୍ତେ ରେଡ଼ି। ବେଲୁନ ଫାଟିବନି ଭାଇ, ଏମିତିଆ ବେଲୁନ, ବେଲୁନ ଫାଟିବନି ଭାଇଙ୍କ ଆମ ବେଲୁନ। ଆପଣଙ୍କ ନାଁ କ'ଣ? ବବୁଲ। ଆପଣ ଯେଉଁ ଆଇଛନ୍ତି ଇଏ କେଉଁଠୁ?
ବରମୁଣ୍ଡା।
ବରମୁଣ୍ଡାରେ ଭାଇ ଆଇଛନ୍ତି। ଭାଇ, ବେଲୁନ ବି ରେଡ଼ି।
ଲଗଉଛି।
ଭାଇ, ବେଲୁନ ବି ରେଡ଼ି, ଆମର ସବୁ ରେଡ଼ି। ଏବେ ଇଏ ହେଉଛି, ଏବେ ଇଏ ଲାଗିବ ହାପି ବାର୍ଥଡେ ଷ୍ଟିକର। ଆସ ଦେଖିବା।
ଚାଲିଛି।
ଆମ ବେଲୁନ।
ବକ୍ସି କ'ଣ କୁହନ୍ତୁ? ପାଣି ପିଇ ସାରିଲେଣି। ଭାଇ, ଆପଣଙ୍କ ନାଁ କ'ଣ?
ବବୁଲ। ଘର ହେଲା ବରମୁଣ୍ଡା। ବବୁଲ, ଘର ହେଲା ବରମୁଣ୍ଡା। ଆପଣ ଯଦି ଏମିତି ଯାଉଛନ୍ତି ଇଏ ନେବାକୁ, ଆଙ୍କ ପାଖେ ନମ୍ବର ପାଇଯିବେ ଲିଙ୍କରେ ଆପଣ ଦିଆହେବ। ଏଇ ନମ୍ବରରେ ଇଏ କରିପାରିବେ କଲ୍।
ନମ୍ବର ଟିକେ କୁହନ୍ତୁ ଭାଇ। ଭାଇ, ଟିକେ ନମ୍ବର କୁହନ୍ତୁ।
9348847848।
ଏଇ ନମ୍ବରଟା ଦେଖିପାରୁଥିବେ, ଆମ ଟେଣ୍ଟ ଡେକୋରେସନ୍ ସରିଲାଣି, ଟେଣ୍ଟ ଲାଗୁଛି, ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଆମ ସେ ଘରେ ବେଲୁନ ଫୁଙ୍କା ହେଉଛି।